ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ବହୁତ ବଡ଼ ଭ୍ୟାକାନ୍ସି ମଧ୍ୟ ରହିଛି। ରାଜ୍ୟ ସରକାରଙ୍କ ତରଫରୁ ଏନେଇ ନିଯୁକ୍ତି ଆସିଛି। ତେଣୁ ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ରାଜ୍ୟର ପ୍ରତିଟି ଯେଉଁମାନେ ଜବ୍ ଆସ୍ପାରେଣ୍ଟ ଅଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ, ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ସେୟାର କରିବେ। ଦେଖନ୍ତୁ, Odisha Subordinate Staff Selection Commission ତରଫରୁ ଏ ନୋଟିଫିକେସନ୍ ଆସିଛି। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, ରାଜ୍ୟ ସରକାରଙ୍କ ତରଫରୁ ଏ ନୋଟିଫିକେସନ୍ଟି ଆସିଛି। ବହୁତ ବଡ଼ ଭ୍ୟାକାନ୍ସି ରହିଛି। ଯଦି ଆମେ ଟୋଟାଲ୍ ଭ୍ୟାକାନ୍ସି ଦେଖିବା, ତାହେଲେ 6432 ଭ୍ୟାକାନ୍ସି ରହିଛି, ଯେଉଁଟାକି ବହୁତ ବଡ଼ ଭ୍ୟାକାନ୍ସି ରାଜ୍ୟ ସରକାରଙ୍କ ତରଫରୁ ଆସିଛି। କ'ଣ ରହିଛି ଡିଟେଲ୍ ଇନଫର୍ମେସନ୍ ଜାଣିବା। Invitation of online applications for the recruitment to the post of nursing officer. Nursing officer ପାଇଁ ଏ ଭ୍ୟାକାନ୍ସି ରହିଛି। ଟୋଟାଲ 6432 ଗୋଟି ଭ୍ୟାକାନ୍ସି ରହିଛି। Application are invited online for the recruitment to 6432 number of district cadre post of nursing officer in the contractual basis in various district establishment and 8 medical college and hospitals under the Health and Family Welfare Department of Government of Odisha. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନର୍ସିଂ ଅଫିସର ପାଇଁ ବଡ଼ ଭ୍ୟାକାନ୍ସି ନିଯୁକ୍ତି ଆସିଛି, ଯାହାକି ହେଉଛି ଆଠଟି ମେଡ଼ିକାଲ କଲେଜ ପାଇଁ, ହସ୍ପିଟାଲ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏ ନିଯୁକ୍ତି ରହିଛି। 6432 ଗୋଟି ଭ୍ୟାକାନ୍ସି ରହିଛି। ଦେଖନ୍ତୁ, ଏହା ଯେଉଁ ଜବ୍ ଇଏ ରହିବ, ଏ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ, କିନ୍ତୁ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କର ୱେବସାଇଟ୍ରେ eligibility criteria, term and condition and detail available ହେଇଯିବ। ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରେ ଯେଉଁ ରହୁଛି ww.SSSC.gov.inରେ ଆପଣମାନଙ୍କ ଡିଟେଲ୍ ଇନଫର୍ମେସନ୍ ଆଭେଲେବୁଲ୍ ହେବ। To apply online, login the OSSC website ପୋର୍ଟାଲରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 7/12/2020। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ 7/12/2020ରେ ଆରମ୍ଭ ହେଉଛି, ଯାହାର ଲାଷ୍ଟ ଡେଟ୍ ରହୁଛି 24/12/2020। ଅନଲାଇନ୍ ଆବେଦନ registration 24/12/2020। Online payment of examination fee କେବେ ନା 7/12/2020ରୁ ଆପଣମାନେ ପେମେଣ୍ଟ କରିକିରି କେତେ ପର୍ଯ୍ୟନ୍ତ ଚାଲିବ ନା 24/12/2020 ପର୍ଯ୍ୟନ୍ତ ଚାଲିବ। ତାପରେ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 7/12/2020ରୁ 31/12/2020 ପର୍ଯ୍ୟନ୍ତ ଏହା ଚାଲିବ। Application will be received through online. କେବଳ ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ନିଯୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲାର୍ଜ ନମ୍ବର ଅଫ୍ ଭ୍ୟାକାନ୍ସି ବାହାରିଛି, 6432, ବହୁତ ବଡ଼ ଭ୍ୟାକାନ୍ସି। ତେଣୁ ରାଜ୍ୟରେ ଯେଉଁମାନେ ଜବ୍ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ନିଯୁକ୍ତି ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚାନ୍ତୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚାନ୍ତୁ, ସମସ୍ତେ ଜାଣିପାରନ୍ତୁ। ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ latest educational information, job update ପାଇପାରିବେ। ତେଣୁ ବହୁତ ବଡ଼ ନିଯୁକ୍ତି ସୁଯୋଗ। ଆ ପର ଭିଡ଼ିଓରେ ଆପଣମାନଙ୍କୁ ଏହାର କ'ଣ ପେ ସ୍କେଲ୍ ରହିଛି, ରିକ୍ରୁଟମେଣ୍ଟର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, କ'ଣ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ଜଣେଇବୁ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।